ସମୟରେ ମନୀଷା ମଧ୍ୟ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମନୀଷାଙ୍କ ଠାରୁ ମଧ୍ୟ କିଛି ତଥ୍ୟ ନେବା। ମନୀଷା, ବାବୁଙ୍କର ଯେଉଁଭଳି ଭାବରେ ବାଥରୁମ୍ ଫ୍ଲସ୍ରୁ 2 ଲକ୍ଷ ଟଙ୍କା ବାହାରୁଛି ଏବଂ ଆଉ ଗୋଟିଏ ପଟେ ଦାମୀ ଘଣ୍ଟା ମଧ୍ୟ ଆମେ ଦେଖୁଛୁ, ଆଉ ଫାର୍ମ ହାଉସକୁ ଦେଖିଲେ ଜଣାପଡୁଛି ବାବୁଙ୍କର ସଉକ କେମିତି ଥିଲା।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଭିଜିଲାନ୍ସ ଟିମ୍ ପହଞ୍ଚିବା ପରେ ପରେ ଯେଉଁଭଳି ଭାବରେ ଫ୍ଲସରେ ତାଙ୍କର ଟଙ୍କା ରଖିଥିଲେ, ପାଖାପାଖି 2 ବଣ୍ଡଲ ଟଙ୍କା ଆମେ ଦେଖୁଛନ୍ତି ସେଇ ଚିତ୍ର। ଏବଂ ଯାହା ଚିତ୍ର ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ ମାଧ୍ୟମରେ ଆମେ ଦେଖିବାକୁ ପାଉଛନ୍ତି, ଯେଉଁଭଳି ଭାବରେ ଜାଗା ରହିଛି ତାହା ପାର୍କର ଭ୍ରମ ସୃଷ୍ଟି କରୁଛି। ଏବଂ ଭୁବନେଶ୍ୱର କଥା ଯଦି ଆମେ କହିବା, ଭୁବନେଶ୍ୱରର ଜିଜିପି କଲୋନୀ ସ୍ଥିତ ଯେଉଁ ତାଙ୍କର ଫ୍ଲାଟଟି ରହିଛି, ଯାହା ତାଙ୍କ ବୋହୂଙ୍କ ନାଁରେ ରହିଛି, ଏବଂ ତା ବ୍ୟତୀତ ବହୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଯେମିତି ପାହାଳ କଥା କୁହନ୍ତୁ, ଏମ୍ସ ନିକଟବର୍ତ୍ତୀ ଜାଗା କୁହନ୍ତୁ, ସେ ଜାଗାରେ ମଧ୍ୟ ତାଙ୍କର ଜାଗା ରହିଛି ଯାହା ପୁଅ ବୋହୂଙ୍କ ନାଁରେ ରହିଛି। ତେଣୁ ସେ ଜାଗା ଗୁଡ଼ିକର ଦାମ ମଧ୍ୟ ବିଶେଷ ଅଧିକା, ଯାହା ଆମେ ଅନୁମାନ ଲଗାଇ ପାରିବା। ଏବଂ ତା ବ୍ୟତୀତ ବର୍ତ୍ତମାନ ସମୟର ଚିତ୍ର ଯେଉଁ ତାଙ୍କର ସମ୍ପର୍କୀୟଙ୍କର ଘର ରହିଛି ବା ପୁଅ ବୋହୂଙ୍କ ଘର ବୋଲି କୁହାଯାଉଛି, ଜିଜିପି କଲୋନୀ ସ୍ଥିତ ଯେଉଁ ଆପାର୍ଟମେଣ୍ଟଟି ରହିଛି, ଯେଉଁଠି ତାଙ୍କର ଗୋଟେ ଫ୍ଲାଟ୍ ରହିଛି, ସେଇ ଫ୍ଲାଟ୍ରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ତରଫରୁ ଚଢ଼ଉ ଚାଲିଛି। ଏବଂ କେତେ ସମ୍ପତ୍ତି ରହିଛି ଏ ଜାଗାରେ କିମ୍ବା କ'ଣ ମୂଲ୍ୟବାନ ଜିନିଷ ମିଳୁଛି, ଏବଂ ତା ବ୍ୟତୀତ ଯାହା ଆମେ ଚିତ୍ର ଦେଖିଲୁ, ଗୋଟିଏ ଘଣ୍ଟାର ସେଟ୍ ମିଳିଛି, ପାଖାପାଖି 15ରୁ 20ଟି ଘଣ୍ଟା, ଯାହାର ଦାମ ବର୍ତ୍ତମାନ ସମୟରେ ପାଖାପାଖି ଗୋଟେ ଗୋଟେ ଘଣ୍ଟାର ଦାମ 30,000ରୁ ଅଧିକ ଟଙ୍କାର ଘଣ୍ଟା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଏବଂ ଆପଣ ଦେଖୁଛନ୍ତି ଘଣ୍ଟାର କଲେକ୍ସନ କେମିତି ରହିଛି, ତା ପାଖରେ ବହୁ ଦାମୀ ବ୍ରାଣ୍ଡର ଘଣ୍ଟା ମଧ୍ୟ ଏ ଜାଗାରେ ଦେଖିବାକୁ ମିଳୁଛି। ଏବଂ ତା ବ୍ୟତୀତ ଯାହା ବର୍ତ୍ତମାନ ସମୟରେ ସୂଚନା ରହୁଥିଲା କି କ୍ୟାସ୍ ମଧ୍ୟ କିଛି ମିଳିଛି ଏବଂ କିଛି ସୁନା ଗହଣା ମଧ୍ୟ ଏ ଜାଗାରେ ମିଳିଛି, ଯାହା ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ହାତରେ ଲାଗିଛି। ପାଖାପାଖି 1 ଲକ୍ଷ ଟଙ୍କାର କ୍ୟାସ୍, ଯାହା ନଗଦ କ୍ୟାସ୍ ମଧ୍ୟ ଏ ଜାଗାରୁ ମିଳିଥିବା କଥା ହେଉଛି। ଏବଂ ତା ବ୍ୟତୀତ କେଉଁ କେଉଁ ଜାଗାରେ ତାଙ୍କର ଖାତା ଖୋଲାଯାଇଛି ବା ପୁଅ ବୋହୂଙ୍କ ନାଁରେ ଅନ୍ୟ କୌଣସି ଜାଗାରେ ସମ୍ପତ୍ତି ରହିଛି କି, ଜାଗା କିଣା ହେଇକି ରହିଛି କି, କିମ୍ବା ଫ୍ଲାଟ୍ ଆଉ ଭୁବନେଶ୍ୱରର ଅନ୍ୟ କୌଣସି ସ୍ଥାନରେ ରହିଛି କି, ଏସବୁ ଜିନିଷର ଯାଞ୍ଚ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ଦ୍ୱାରା କରାଯାଉଛି। ଏବଂ ଏ ପର୍ଯ୍ୟନ୍ତ ଗଣତି ଚାଲିଛି କେତୋଟି ଜାଗାରେ LIC ରହିଛି କିମ୍ବା କେତୋଟି ଜାଗାରେ ବର୍ତ୍ତମାନ ସମୟରେ ତାଙ୍କର ବ୍ୟାଙ୍କ ଖାତା ଖୋଲା ହେଇକି ରହିଛି ବା ଆକାଉଣ୍ଟ ରହିଛି, ଏବଂ ପ୍ରତି ଆକାଉଣ୍ଟରେ କେତେ ଟଙ୍କା ରହିଛି, ଏସବୁ ଜିନିଷର ଖୋଲତାଡ଼ ବର୍ତ୍ତମାନ କରାଯାଉଛି। କାରଣ ଆମେ ପୂର୍ବରୁ ଚିତ୍ର ଦେଖୁଛନ୍ତି, ଯେଉଁ ବାବୁମାନଙ୍କ ଘରେ ରେଡ୍ ହେଉଛି, ପୁଳା ପୁଳା ନଗଦ ଟଙ୍କା ମିଳୁଛି, କିଏ ଗାଡ଼ିର ବନେଟ୍ ଭିତରେ ଲୁଚେଇକି ରଖୁଛି ତ କିଏ ଲାଟ୍ରିନ୍ର ଫ୍ଲସ୍ ଭିତରେ ପକେଇ ଦଉଛି। ତେଣୁ ଇଏ ସବୁ ବଣ୍ଡଲ ବଣ୍ଡଲ ଟଙ୍କା ସହିତ ଯେଉଁ ସୁନା ଗହଣା, ହୀରା ହାର, ହୀରାର ଗହଣା ଗୁଡ଼ିକ ମଧ୍ୟ ମିଳୁଛି ଏମାନଙ୍କ ଘରୁ, ଏବଂ ତା ସହିତ ବିଭିନ୍ନ ଜାଗାରେ ସମ୍ପତ୍ତି ଠାବ କରାଯାଉଛି। ପ୍ରକୃତରେ କେମିତି ଦୁର୍ନୀତିରେ ଏମାନେ ଲିପ୍ତ ଥିଲେ ଏବଂ କେତେ ଦିନ ଧରିକି ଏ ପଇସା ସଞ୍ଚୟ କରାଯାଇଥିଲା ଏବଂ କେତେ ଟଙ୍କାର ସଞ୍ଚୟ ଏମାନଙ୍କ ପାଖରେ ବର୍ତ୍ତମାନ ସମୟରେ ରହିଛି, ତାର ଚିତ୍ର ବର୍ତ୍ତମାନ ଆମେ ଦିନକୁ ପରେ ଦିନେ ଦେଖିବାକୁ ପାଉଛନ୍ତି। ଏବଂ ପ୍ରତିଦିନ ଜଣେ ଜଣେ ବାବୁ ସାମ୍ନାକୁ ଆସୁଛନ୍ତି, ଯାହାଙ୍କର ଘରେ ପୁଳା ପୁଳା ସମ୍ପତ୍ତି, ପୁଳା ପୁଳା ଟଙ୍କା ଆମେ ଦେଖିବାକୁ ପାଉଛନ୍ତି। ଏବଂ ଇଏ ହେଉଛନ୍ତି ତାଙ୍କ ଭିତରୁ ଆଉ ଜଣେ, ଯାହାଙ୍କୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବଂ ଭିଜିଲାନ୍ସର ଚଢ଼ଉ ଭିତରେ ବର୍ତ୍ତମାନ ସମୟରେ ଚିତ୍ର ଦେଖିବାକୁ ମିଳୁଛି। ଘରୁ ଦାମୀ ଦାମୀ ଘଣ୍ଟା ମିଳୁଛି, ବହୁ ବହୁ ଅଧିକ ଟଙ୍କାର, ପାଖାପାଖି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଘଣ୍ଟା ମିଳୁଛି। ଏବଂ ଯେଉଁଭଳି ଭାବରେ ଚିତ୍ର ଆମେ ଦେଖିବାକୁ ପାଉଥିଲୁ, ଢେଙ୍କାନାଳର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, କଟକର ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ସମ୍ପତ୍ତି ରହିଛି, ପାର୍କ ଭଳି ତାଙ୍କର ଫାର୍ମ ହାଉସ ଗୁଡ଼ିକ ରହିଛି, ବଣ୍ଡଲ ବଣ୍ଡଲ ଟଙ୍କା ଘରୁ ଜବତ କରାଯାଉଛି ଏବଂ ବିଭିନ୍ନ ପ୍ରକାର ଜିନିଷ ବର୍ତ୍ତମାନ ସମୟରେ ଘରେ ଦେଖିବାକୁ ମିଳୁଛି।
ତ ବର୍ତ୍ତମାନ ଯାହା ଆମେ ଦେଖିପାରୁଛୁ ମନୀଷା, ଆପଣ ଯେମିତି ସୂଚନା ଦେଉଥିଲେ, ତ ରେଡ୍ ବେଳେ କାଗଜପତ୍ର କିଛି ଅଧିକାରୀ ଯାଞ୍ଚ କରୁଛନ୍ତି, ଆଉ କିଛି ତାଙ୍କର ସବୁ ଯୋଉ ମାନେ ଯୋଉ କାଗଜପତ୍ର ଯାହା ରହିଛି, ଯେମିତି ଆପଣ କହୁଥିଲେ ଯେ 20ଟି ପାଖାପାଖି ଘଣ୍ଟାର ଯୋଉ ସେଟ୍ ରହିଛି ବର୍ତ୍ତମାନ ତାହା ଦେଖିବାକୁ ମିଳୁଛି। ଆଉ ପ୍ରତ୍ୟେକ ଘଣ୍ଟା ଦାମୀ ଘଣ୍ଟା 30,000ରୁ ଆରମ୍ଭ ତାର ରେଞ୍ଜ, ତ ସେଇଭଳି ଘଣ୍ଟା ସବୁ ବ୍ୟବହାର କରାଯାଉଛି। ତ ଆଉ ବାକି ସବୁ ଜିନିଷ ରହିଛି ଯାହା ଆପଣ ବର୍ତ୍ତମାନ ସମୟରେ ଆମେ ମଧ୍ୟ ଚିତ୍ରରେ ଦେଖିପାରୁଛୁ, କେତେ ସୁନା ଗହଣା କ'ଣ ବର୍ତ୍ତମାନ ସମୟରେ ସାମ୍ନାକୁ ଅଛି, ବାବୁଙ୍କର ସଉକ କୋଉଥିରେ ଥିଲା? କାରଣ ୟା ପୂର୍ବରୁ ମନୀଷା ଦେଖନ୍ତୁ, ଯେତେବେଳେ ରେଡ୍ ହେଇଛି କୋଉ ବାବୁଙ୍କର କ'ଣ ସଉକ, କାହାର ଜମି ସଉକ, କାହାର ସୁନା ସଉକ, କାହାର ବିଦେଶ ବୁଲିବା ସଉକ। ତ ଇଏ ବାବୁଙ୍କର ଫାର୍ମ ହାଉସରେ ଏତିକି ଜଣାପଡୁଛି ଯେ ଫାର୍ମ ହାଉସଟେ ଗୋଟେ ପାର୍କ ବା ଗୋଟେ ରିସର୍ଟର ଭ୍ରମ ସୃଷ୍ଟି କରୁଛି। ଏ ବାବୁଙ୍କର କୋଉଥିରେ ମାନେ ସଉକ ରହିଥିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି କି ରେଡ୍ରୁ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ଯେଉଁଭଳି ଭାବରେ କହିଲେ, ସବୁ ବାବୁଙ୍କର ଗୋଟେ ଗୋଟେ ପ୍ରକାର ସଉକ ରହୁଛି। କିଏ ସୁନା ଗହଣା କିଣିବାକୁ ଭଲ ପାଉଛି ଏବଂ ଘରେ ପୁଳା ପୁଳା ସୁନା ଗହଣା ଦେଖିବାକୁ ମିଳୁଛି, କାହାର ଘରେ ଇଣ୍ଟେରିୟର ଡିଜାଇନ ଦେଖିକି ଆମେ ତାଜୁବ ହେଇଯାଉଛୁ ଏବଂ କାହା ଘରୁ ପୁଳା ପୁଳା ନଗଦ ଟଙ୍କା ବାହାରୁଛି। କିନ୍ତୁ ଏ ପର୍ଯ୍ୟନ୍ତ ଯାହା ଲାଗୁଛି, ବାବୁଙ୍କର ଯେଉଁ ରହିଛନ୍ତି ବିବୁଧାନନ୍ଦ ମିଶ୍ର ରହିଛନ୍ତି, ତାଙ୍କର ବିଶେଷ ଭାବରେ ଜାଗା ଉପରେ ବେଶୀ ନଜର ରହିଛି। କାହିଁକିନା ଭୁବନେଶ୍ୱର ସ୍ଥିତ ଯେଉଁ ଜାଗା ଗୁଡ଼ିକ କଥା କୁହାଯାଉଛି, ତିନି ତିନିଟି ଜାଗା ଭୁବନେଶ୍ୱରରେ ତାଙ୍କର ରହିଛି। ଆମେ ଯେଉଁ ଫ୍ଲାଟରେ ରହିଛୁ, ସିଏ ହେଉଛି ଗୋଟିଏ ଫ୍ଲାଟ ଯାହା ତାଙ୍କର ପୁଅ ବୋହୂଙ୍କ ନାଁରେ ରହିଛି। ଏବଂ ତା ବ୍ୟତୀତ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟର ସବୁଠୁ ଦାମୀ ଏରିଆ କୁହାଯାଉଥିବା ଜାଗା ଗୁଡ଼ିକ ଜାଗାରେ ମଧ୍ୟ ତାଙ୍କର ଦୁଇ ଦୁଇଟି ଜାଗା ରହିଛି ଯାହା ତାଙ୍କ ପୁଅ ବୋହୂଙ୍କ ନାଁରେ ରହିଛି।
ନିହାତି ତ ବର୍ତ୍ତମାନ ସୁଦ୍ଧା ଯାହା ମନୀଷା ଆପଣ କହୁଥିଲେ, ଯେତିକି କଥା ସାମ୍ନାକୁ ଆସିଛି, ବାବୁଙ୍କର ଜାଗା ବା ଫ୍ଲାଟରେ ବେଶୀ ସଉକ ରହିଥିଲା ଆଉ ଭୁବନେଶ୍ୱରର ସବୁ ଭଲ ଭଲ ଯେଉଁ ପ୍ରମୁଖ ଜାଗା ସେଠାରେ ତାଙ୍କର ଫ୍ଲାଟ୍ ରହିଛି, ଯାହା ଆପଣ ବର୍ତ୍ତମାନ ସମୟରେ ମଧ୍ୟ ସୂଚନା ଦେଉଛନ୍ତି।
ସେଇଭଳି ଭାବରେ କଟକ କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, ଏ
ମନୀଷା, ଆପଣ ସେଟା ନଜର ରଖିଥାନ୍ତୁ। ବର୍ତ୍ତମାନ ସମୟରେ ଆଠଗଡ଼ରେ ଜ୍ଞାନ ଆମ ସହିତ ଯୋଡ଼ି ହେଇଛନ୍ତି। ଜ୍ଞାନଙ୍କ ଠାରୁ ଜାଣିବା ଯେ ବର୍ତ୍ତମାନ ସମୟରେ କ'ଣ, ଯେତେବେଳେ କି ତାଙ୍କର ପୈତୃକ ଘରେ ରେଡ୍ ହେଉଛି ତ ସେଠୁ କ'ଣ ସାମ୍ନାକୁ ଆସୁଛି। ଜ୍ଞାନ, ଯେତେବେଳେ କି ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି କ'ଣ ଯେ ଯେମିତିକି ଏଇ ଯେଉଁ ଅଧିକାରୀ ରହିଛନ୍ତି, ବାବୁ ରହିଛନ୍ତି, ତାଙ୍କର ପୈତୃକ ଘର ହେଉଛି ଆଠଗଡ଼, ସେଠି ମଧ୍ୟ ଭିଜିଲାନ୍ସ ଟିମ୍ ରେଡ୍ କରୁଛନ୍ତି, ତ କ'ଣ ବର୍ତ୍ତମାନ ସମୟରେ ଆସୁଛି ସାମ୍ନାକୁ?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ବିଭିନ୍ନ ଜାଗାରେ ଯୋଉ ରେଡ୍ କରାଯାଉଛି, ଏବେ ମଧ୍ୟ ଆଠଗଡ଼ର ପୈତୃକ ସମ୍ପତ୍ତି ଯେତେବେଳେ ରହିଛି ଆଠଗଡ଼ ବୀରକିଶୋରପୁର ଅଞ୍ଚଳରେ, ତେବେ ବୀରକିଶୋରପୁର ଅଞ୍ଚଳରେ ଯେତେବେଳେ ରେଡ୍ ଚାଲିଥିଲା, ବିଭିନ୍ନ କାଗଜପତ୍ର ଦେଖିବାକୁ ମିଳିଛି, ବିଭିନ୍ନ ଜାଗାରେ ପ୍ଲଟ ଦେଖିବାକୁ ମିଳିଛି, ତାଙ୍କର କାଗଜପତ୍ର ମିଳିଛି। ଏବଂ ଯେତେବେଳେ କହିବା, ସେ ବୀରକିଶୋରପୁରରେ ଯେତେବେଳେ ଯାଞ୍ଚ କରାଯାଉଥିଲା, ସେ ଘରକୁ ମଧ୍ୟ ଆକଳନ କରାଯାଉଛି, କେତେ ଟଙ୍କାର ଘର କରାଯାଇଛି, ତଦନ୍ତ କରାଯାଉଛି। ଭିଜିଲାନ୍ସ ଟିମ୍ ଯେତେବେଳେ ତଦନ୍ତ କରୁଛି, ଆମେ ଅବଶ୍ୟ
ନିହାତି କେତେ ଟଙ୍କାରେ ଘର ତିଆରି ହେଇଛି ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ବର୍ତ୍ତମାନ ସମୟରେ ଜ୍ଞାନରଞ୍ଜନ, ଆପଣ ସେଇ ଫାର୍ମ ହାଉସରେ ଅଛନ୍ତି, ଯେଉଁ ଫାର୍ମ ହାଉସ କଥା ଆମେ ଟିକେ ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ, ଚର୍ଚ୍ଚା କରୁଥିଲୁ ଯେ ଫାର୍ମ ହାଉସ ତ ନୁହଁ, ଗୋଟେ ପାର୍କର ଭ୍ରମ ସୃଷ୍ଟି କରୁଛି ହଠାତ୍ ଦେଖିଲା ମାନେ।
କହିବା, ଯେତେବେଳେ ପାର୍କର ଭ୍ରମ ସୃଷ୍ଟି କରୁଛି, ଇଏ ହଉଛି ସେଇ ଖୁଣ୍ଟୁଣି ରାହାଙ୍ଗୁଳ ଅଞ୍ଚଳରେ ଯୋଉ ପାର୍କ କରାଯାଇଛି, ଯୋଉ ଫାର୍ମ ହାଉସ, କୁକୁଡ଼ା ଫାର୍ମ କରାଯାଇଛି, ଇସି ଫାର୍ମ। ସେ କୁକୁଡ଼ା ଏସି ଭିତରେ ରହିବେ ଏବଂ ସେଇ ଫାର୍ମଟି କରାଯାଇଥିଲା ତାଙ୍କର ବିଜନେସ ପାଇଁ ପ୍ରଥମେ କରିଥିଲେ ଏବଂ ତାପରେ ଧୀରେ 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 ଯେତେବେଳେ ପାର୍କର ଜାଗା 5 ଏକରରୁ ଉର୍ଦ୍ଧ୍ୱ ହେବ ଏବଂ ସେଇ ଜାଗାରେ କରାଯାଇଛି, ଫାର୍ମ କରାଯାଇଛି ଏବଂ ଗୋଟିଏ ବଡ ଘର କରାଯାଇଛି। ଆମେ ସେଇ ଘରର ଉପରେ ଅଛୁ, ଦେଖୁଛୁ, ଦେଖନ୍ତୁ କିଭଳି ଭାବରେ ଇଏ ହଉଛି ସେଇ ଫାର୍ମର ଦୃଶ୍ୟ। ଫାର୍ମ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ପୁରା ତଦନ୍ତ କରାଯାଉଛି, କେତେ ଏକର ଜାଗାରେ କରାଯାଇଛି, ଫାର୍ମଟି କରାଯାଇଛି ଏବଂ କଣ କଣ ଦାମୀ ଜିନିଷ ସବୁ ରଖାଯାଇଛି, ତାହା ଉପରେ ମଧ୍ୟ ଭିଜିଲାନ୍ସର ନଜର ରହିଛି ଏବଂ ରେଡ୍ ମଧ୍ୟ ଜାରି ରହିଛି। ଏବେ ବିଭିନ୍ନ ଜାଗାରେ ରଖାଯାଇଛି, ତାଙ୍କର ଫାର୍ମ କରାଯାଇଛି, ଷ୍ଟାଚୁ ରଖାଯାଇଛି, ରାସ୍ତା ମଧ୍ୟ ପାର୍କ ଭିତରକୁ ଯିବା ପାଇଁ ଯୋଉ ପକ୍କା ରାସ୍ତା ମଧ୍ୟ କରାଯାଇଛି, ବିଭିନ୍ନ ଭେରାଇଟିର ଗଛ ମଧ୍ୟ ଲଗାଯାଇଛି, ଶାଗୁଆନ ଗଛ ଠାରୁ ଆରମ୍ଭ କରି ନଡିଆ ଗଛ, ଗୁଆ ଗଛ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଏଠି ଲଗାଯାଇଛି। ତେବେ ଏଇ ଯୋଉ ଡାଇନିଂ ସ୍ପେସ୍ କରାଯାଇଛି, ଏଠି ପାଣି ଟାଙ୍କି କରାଯାଇଛି, ଏଠି ଫାର୍ମ ପାଇଁ ଡିଜି ରଖାଯାଇଛି, ଏଠି ଦୋଳିର ବ୍ୟବସ୍ଥା କରାଯାଇଛି। ତେବେ ଏଠି କୁକୁଡ଼ା ଫାର୍ମ କରାଯାଇଛି, ପାରା ରଖାଯାଇଛି, ମୟୂରକୁ ରଖାଯାଇଛି ଏବଂ ଏଠି ଯୋଉ ମୟୂର ରଖାଯାଇଛି, ଜଣେ ବନ କର୍ମଚାରୀ କିଭଳି ଭାବରେ ମୟୂରକୁ ମଧ୍ୟ ବନ୍ଦୀ କରି ରଖିଛନ୍ତି। ଏଠି ଠେକୁଆ ରଖାଯାଇଛି ସମ୍ପୂର୍ଣ୍ଣ ଭାବରେ ଏଠି ଆଲିସାନ।
ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ଆସୁଛି, କାରଣ ଜଣେ ବନ କର୍ମଚାରୀ ରେଞ୍ଜର ଜଣେ ସେ କେମିତି ରଖିଛନ୍ତି ମୟୂର ବର୍ତ୍ତମାନ ସମୟରେ ତାଙ୍କ ଫାର୍ମ ହାଉସରୁ ଯାହା ଆମେ ଦେଖୁଛୁ। ଏବଂ ଏଥିସହିତ ମନୀଷା ମଧ୍ୟ ଯେମିତି ଆମକୁ ସୂଚନା ଦେଉଥିଲେ, ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଯେମିତିକି ବର୍ତ୍ତମାନ ସମୟରେ ରେଞ୍ଜରଙ୍କ ବା ବାବୁଙ୍କର କେମିତି ସମ୍ପତ୍ତି ରହିଛି ଏବଂ କ'ଣ କ'ଣ ବର୍ତ୍ତମାନ ପ୍ରାଥମିକ ଭାବରୁ ଏତିକି ଜିନିଷ ସାମ୍ନାକୁ ଆସିଲାଣି, ଆଗକୁ ଆଉ କ'ଣ ସମ୍ପତ୍ତି ତାଙ୍କର ରହିଛି ତାହା ସାମ୍ନାକୁ ଆସିବା ବାକି ଅଛି।